ଚେଟିନାଡ୍ ପ୍ଲାଣ୍ଟ ପାଇଁ ଜନଶୁଣାଣି ଆଜି। ଟିକେ ରୁହ। ଆଜି ଲୋକମାନେ ଆସିଗଲେଣି, ପ୍ରବଳ ଭିଡ଼ ଲୋକମାନଙ୍କର। ପ୍ରାୟ ସମସ୍ତ ଲୋକଙ୍କର କହିବା କଥା ନିଜ ଅଞ୍ଚଳରେ ସିମେଣ୍ଟ ପ୍ଲାଣ୍ଟ କରାଇ ଦେବେନି, କାରଣ ସିମେଣ୍ଟ ପ୍ଲାଣ୍ଟ ହେଲେ ପରିବେଶ ପ୍ରଦୂଷଣ ହେବ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଲାଗି ରହିଛି ଦାନଗଦି ଭବନରେ। ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ଆସିନାହାନ୍ତି, ADM sir ବି ଆସିନାହାନ୍ତି। Public hearing of Mister Chettinad Cement. ଲୋକମାନେ ସିମେଣ୍ଟ ପ୍ଲାଣ୍ଟ ବନ୍ଦ ହଉର ନାରା ଦେଉଛନ୍ତି। ପଳେଇଲାଣି ସେ ଆଗ ଭିଡ଼ିଓଟା ତ। ଆଉ ମୋ ପାଖରେ ବିଶିଷ୍ଟ ପରିବେଶବିତ୍ ମିଷ୍ଟର ରୋଶନ କୁମାର ଧଳ ଉପସ୍ଥିତ ଅଛନ୍ତି। ସେ ସିମେଣ୍ଟ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି। ଆସନ୍ତୁ ତାଙ୍କୁ ଟିକେ ପଚାରିବାକୁ ଯିବା। ଭାଇ, ଏ ସିମେଣ୍ଟ ପ୍ଲାଣ୍ଟ ହେଲେ ଆପଣଙ୍କର ମତ କ'ଣ ରହିବ?
କଳିଙ୍ଗନଗର ଏକ ପ୍ରଦୂଷିତ ଅଞ୍ଚଳ, ଆମର ବ୍ୟାପକ କ୍ଷତି ହେବ।
ହଁ,
15ଟି ଶିଳ୍ପାଞ୍ଚଳ ଅଛି। ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଆ ଉପରେ ଯେଉଁ ବ୍ୟାପକ ପ୍ରଦୂଷଣ ହେଉଛି ଅଙ୍କୁଶ ଲଗାଇ ପାରୁନାହିଁ। ତେଣୁକରି ଆଉ ଗୋଟେ ସିମେଣ୍ଟ ସାଧାରଣ ଲୋକ ପାଇଁ ମୁଣ୍ଡରେ ବ୍ୟଥା ହେବ। ତେଣୁକରି ଏ ସିମେଣ୍ଟ ପ୍ଲାଣ୍ଟକୁ ଆମେ ସମୂହ ସମସ୍ତେ ଆଜି ବିରୋଧ କରୁଛୁ। କୌଣସି ପରିସ୍ଥିତିରେ ଆମେ ଏଠି କରାଇ ଦେବୁନି, ବିରୋଧ କରିବୁ।
ବିରୋଧ କରିବେ, ଠିକ୍ ଅଛି। ମୋ ପାଖରେ କିଛି ସାନ ଭାଇମାନେ ବି ଉପସ୍ଥିତ ଅଛନ୍ତି। ଭାଇ, ତମର କ'ଣ ଏଇ ମତ କ'ଣ ଅଛି ଏଥିରେ ସିମେଣ୍ଟ ପ୍ଲାଣ୍ଟ ଉପରେ?
ଏତଦ୍ୱାରା ଆମର ଯେଉଁ ଗାଁ ଲୋକଙ୍କର ଆମ ଏ ବାୟୁମଣ୍ଡଳ ଦୂଷିତ ହେବ, ଲୋକମାନଙ୍କର କ୍ଷୟକ୍ଷତି, ଲୋକମାନେ ବହୁତ ରୋଗରେ ପୀଡ଼ିତ ହେବେ। ସବୁ ଆମେ କିଛି କରେଇ ଦେବୁ ନାହିଁ। ସବୁ ବିପୁଳ ପରିମାଣରେ ଆମେ ଲୋକ ଯୋଗ ଦେଇଛୁ ଏଇଠି।
ଆଚ୍ଛା,
ଆମେ ଏଇଠି କରେଇ ଦେବୁନି। ଆମେ ସମ୍ପୂର୍ଣ୍ଣ ପୁରା ଏଇ ଯେଉଁ ଇଏ କରୁଛୁ ଆଉ ବିରୋଧ କରୁଛୁ।
ବିରୋଧ କରୁଛନ୍ତି। ଆଜ୍ଞା, ଏଠି ପ୍ରାୟ ଏଠି ଜଣାପଡ଼ୁଛି ପ୍ରାୟ ସମସ୍ତେ ଏଠି ବିରୋଧ କରୁଛନ୍ତି। ଆଉ କିଛି ଭାଇମାନେ ଏଠି ମୋ ପାଖରେ ଉପସ୍ଥିତ ଅଛନ୍ତି ପାଖାପାଖି ଅଞ୍ଚଳର, ତାଙ୍କୁ ଟିକେ ପଚାରିବାକୁ ଯିବା। ଆପଣ ଏଇ ଯେଉଁ ସିମେଣ୍ଟ ପ୍ଲାଣ୍ଟ ହେଉଛି, ଏଥିରେ ଆପଣଙ୍କର ମତ କ'ଣ ରହିବ?
ନା, ଆମର ତ ସମ୍ପୂର୍ଣ୍ଣ ବିରୋଧ। ଆଉ
ଆଚ୍ଛା, ଏଠି ପ୍ରାୟ ସମସ୍ତଙ୍କର ଗୋଟିଏ ମତ, ସମସ୍ତେ ବିରୋଧ କରୁଛନ୍ତି। କ'ଣ ସମସ୍ତଙ୍କର ମତ?
ପ୍ଲାଣ୍ଟ
ବନ୍ଦ ହଉ।
ସବୁ ବିରୋଧ। ମୋର ନେଇଯିବ ଆଗେ ଗୁରୁଙ୍କର ନେଇଯିବ।
କ'ଣ ଆଜ୍ଞା, ଆପଣଙ୍କର ମତ କ'ଣ ରହୁଛି?
ମତ ହଉଛି ସିମେଣ୍ଟ ପ୍ଲାଣ୍ଟ ଏଠି ହେଲେ ଆମର ଲୋକ ମରିବେ ଆଗେ। ଆମେ ତ ବିକଳାଙ୍ଗ ହେଲୁଣୁ, ଛୁଆ ଜନ୍ମ ହେଲେ ବିକଳାଙ୍ଗ ହଉଛନ୍ତି। ଆମେ ମରିବୁ ନା କଥା ବାପ ବି ମରିବ।
ଆପଣ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି?
ଆଁ ହଁ, ବିରୋଧ, ପୁରା ବିରୋଧ।
ବିରୋଧ କରୁଛନ୍ତି ଆପଣ, ଠିକ୍ ଅଛି।
ଦି ଜଣଙ୍କ ଏମ ନେଇଯିବ, କୋଉଠୁ ପଏଣ୍ଟ ବାହାରିବ, କୋଉଠୁ ବାହାରିବ, ଟୋଟାଲ ତ ଆମର।
ଦାଦି, ଟିକେ ଖାଲି କୁହ, ଏଟା ଏ ଯୋଉ ସିମେଣ୍ଟ ପ୍ଲାଣ୍ଟ ହଉଛି, ତମେ ଆଉ କ'ଣ କହୁଛ? ବିରୋଧ କରୁଛ ତ?
ନାଇଁ, ସିମେଣ୍ଟ ପ୍ଲାଣ୍ଟ ଆମର ଦରକାର ନାହିଁ, ଆଉ ଆବଶ୍ୟକ ନାହିଁ। ମାନେ ଏଇଟା ଗୋଟେ ଆନାଦର ମାନେ ଆଟମ୍ ବମ୍। ତେଣୁକରି ଏଠି ହେଲେ ଯୁବପିଢ଼ି ପିଢ଼ି ବାଇ ପିଢ଼ି ସବୁ ଡିଜିଜ୍ ଚାଲିବ। ସେମାନେ ଯଦି କରିବାକୁ ଚାହୁଁଛନ୍ତି, ତାଙ୍କର କେୟାର ହସ୍ପିଟାଲ ଅଛି, ଗୋଟେ କେୟାର ହସ୍ପିଟାଲ କରନ୍ତୁ, ଲୋକ ସେଥିରେ ଉପକୃତ ହେବେ। ସିମେଣ୍ଟ ଦରକାର ନାହିଁ ଆମର।
ତାହେଲେ ଆପଣ କହିବା କଥା ଆପଣ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି।
ନାଇଁ, ବିରୋଧ ତ ପୁରା। ମାନେ ଯଦି ସେମାନେ କରିବାର ଅଛି public hearing, then go to ମାନେ ତାଙ୍କର ଭେନ୍ୟୁ ଚେଞ୍ଜ କରନ୍ତୁ, ଯଖପୁରା ଚାଲନ୍ତୁ, କାରଣ ଯେହେତୁ ଯଖପୁରାରେ ପ୍ଲାଣ୍ଟ ହେଉଛି।
ଠିକ୍ ଅଛି। ଆଚ୍ଛା, ଆପଣ ଦେଖିପାରୁଥିବେ ସମସ୍ତଙ୍କର ଗୋଟିଏ ମତ, ସମସ୍ତେ ଚାହୁଁଛନ୍ତି ବିରୋଧ କରିବା ପାଇଁ, ନିଜ ଅଞ୍ଚଳରେ କେହି କରେଇଦେବେନି।